ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ଗୁରୁବାର, କ'ଣ କରିବା ଖାଇବାକୁ? ଡାଲି ଏଠି, ଡାଲି ବସିଯାଇଛି, ହେଇଛି ଡାଲି ବସିଛି। ଆଉ ମୁଁ ଆଜି ସଜନା ଶାଗ ବାଛିଦେବି, କୁନ୍ଦୁରା ଜହ୍ନି କାଟିକି ଭାଜିଦେବି। ଭାଜିକି ବାଛି ସଜନା ଶାଗ। ପ୍ରିୟାଂଶ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ବ୍ଲଗ୍ରେ ଯିଏ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିନେବେ, ଆଉ ଭଲ ଲାଗିଲେ ଯଦି କମେଣ୍ଟ କରିଦେବେ ଆଉ ସେୟାର ଟିକେ କରିଦେବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି। ଦେଖିବେ, ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ସଜନା ଶାଗ ଟିକେ ଭଲ ଭାବରେ ବାଛିବା, କାହିଁକିନା ବର୍ଷା ଦିନେ ସଜନା ଶାଗ ପଛପଟେ ଛୋଟ ଛୋଟ ମଞ୍ଜି ହେଇଥାଏ। ତ ଭଲସେ ଦେଖିକି କରିଦେବା, ବାଛିବା। ବାଛି ନେବା ସଜନା ଶାଗ। ବାଛି ସାରିଲି, ଆଉ ଏବେ ନା କୁନ୍ଦୁରା ଜହ୍ନି କାଟିକି ଭାଜିଦେବି। କୁନ୍ଦୁରା ଜହ୍ନି ଦୁଇଟା କାଟି ସାରିଲିଣି, ଆଜି ଭାଜିଦେବି। ସଜନା ଶାଗ, କୁନ୍ଦୁରା ଜହ୍ନି ଭଜା ହେଇଯିବ। ସଜନା ଶାଗ ଭାଜିଲେ ଜହ୍ନି ଆଳୁ, ଜହ୍ନି କୁନ୍ଦୁରା ଭାଜିଦେବି। ଟିକେ ମୁଁ କଚୁରୀରେ ଛୁଙ୍କ କରିଦେଲି ହାଣ୍ଡି। ଶାଗ ହେଇ ଆସିଲେ କାଢ଼ିଦେବା। ଶାଗ କରେଇରେ କୁନ୍ଦୁରା ଜହ୍ନି ଭାଜିଦେବି। ହଇରାଣ କରୁଛି ତାଙ୍କ ପାଖରେ। ମୁଁ କହିଲି ଟିକେ ଧରିବି କି ଭଜା ଧରିକି ଟିକେ ଭାଜିଦେବି। ଆଉ ସେ ଜମା ରହୁନି ବୋଉଙ୍କ ପାଖରେ, ଖୁଁ ଖୁଁ ହେଲେଣି, ଭୋକ କଲେଣି। କେମିତି ଅନଉଛି ଗ୍ୟାସ୍କୁ। କ'ଣ ଭଜା ହେଉଛି? ଅଛି ଦେବୁଟି, ଅଛି ଦେ। ଆଚ୍ଛା, ହଁ, ଦେ ଟିକେ ଭେଣ୍ଡି, ଦେ ଟିକେ। ଚଢ଼େଇକି ଅନେଇଛି ଆଁ କରି। ମାମା, ମାଛି ବସିଯିବ। ମୋତେ ଦେ ଟିକେ ଭେଣ୍ଡି। ଅସନା ହେଇପଡ଼ିଛି, ଆଉ ଏମିତି ଗୋଟେଇ ଦେବା। ଗାଈ ଏରା ଖାଇଦେବେନି। ଅଇଁଠା ଉଠିରେ ପକେଇଦେଲେ ଗାଈ ଖାଇଦେବେ। ଭଜା ହେଇଗଲାଣି, ଛାଡ଼, ବେଶୀ। ଭଜା ହେଇକି ମୁଁ କରେଇରୁ କାଢ଼ିକି ଥୋଇ ସାରିଲିଣି, ଆଉ ତା ଭିତରେ ମୋ ପାଇଁକା ବାଢ଼ି ସାରିଲି ଖାଇବା ପାଇଁ। ମୁଁ ପଖାଳ ଖାଇଦେବି, ଆଉ ଝିଅ ସାଡ଼େ ବ୍ୟସ୍ତ ହେଲେଣି, ବୋଉ ଧରିଛନ୍ତି। ମୁଁ ଖାଇସାରିଲେ ବୋଉ ଖାଇବେ। ଚାଲ ଖାଇଦେବା। ଭାତ, କୁନ୍ଦୁରା ଜହ୍ନି ଭଜା ଆଉ ମିକ୍ସଚର, ସଜନା ଶାଗ। ତା ଦେହରେ ମୁଁ ଲଙ୍କା, କଞ୍ଚା ଲଙ୍କା ଦୁଇଟା ଭାଜି ଦେଇଥିଲି ହେଇଛି, ଆଉ ପିଆଜ। ଚାଲ ଖାଇନେବା, ଭୋକ କଲେ। ଗରମ ଗରମ ଟେଷ୍ଟି। ପିନ୍ଧିବି। ଶାନ୍ତି ତୋରାଣି ପିଇଟା ଅଲଗା ମଜା ପଖାଳ ଭାତରେ। ସେଟା ପୁରା ବ୍ୟସ୍ତ କରେଇ ନେଉଛି। କ'ଣ ହିଁ ପଡ଼ିଛି ଏଠି ସବୁ।
ଖାଇକି ଖେଳୁଛି, ଚାର୍ଜରକୁ ଧରି କେମିତି ଖେଳୁଛି। ବୋଉ ଆମର ଖାଇସାରିଲାଣି ପଖାଳ। ବୋଉଙ୍କର ମୋର ଆଜି ପଖାଳ ଖାଇଦେଲୁ ଖରାବେଳେ। ବୋଉଙ୍କର ସଇଲେ ହେଇତା। ଆଉ ଟିକେ ହେ, ଆଉ ଟିକେ ଅନା, ଆଉ ଟିକେ ଅନା ଟିକେ। ଆରେ ହେଇଛି ରେ, କା ମାମା ଅନେଇଛି, ଅନେଇଛି। ଏଇ ଅନା ଟିକେ, ଏଇ ଅନା ଟିକେ ମତେ। ଏଇ ଅନେଇଛି ମୋ ମାମା। ଟିକେ ଫାଷ୍ଟରୁ ଲାଷ୍ଟ ପାଇଁ ଦେଖିବେ, ଆଉ ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରିନେବେ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗେ ଭିଡ଼ିଓଟା। ଆଉ ବାଏ, ଜୟ ଜଗନ୍ନାଥ।